ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ 10th board ବା CBSE 10th ବୋର୍ଡ଼ର ଓଡ଼ିଆ ଏକ୍ଜାମ୍ ପାଇଁ ଆମେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା ବା ଟାଇମ୍ ମ୍ୟାନେଜ୍ କରିବା ବା ଏକ୍ଜାମ୍ କେ ଲିଏ ଆମର ଯେଉଁଟା ରହିଲା ଓଡ଼ିଆ ଏକ୍ଜାମ୍ ପାଇଁ ଆମର କିଛି ଟିପ୍ସ ରଖୁଛେ, କେମିତି ଆମେ 3 ଘଣ୍ଟା ଭିତରେ ଠିକ୍ ଭାବରେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଠିକ୍ ଭାବରେ ଆଟେଣ୍ଡ କରିପାରିବା, ସେ ବିଷୟରେ ଆସ ଜାଣିବା। ଏ ଭିଡ଼ିଓଟିରେ ଆମେ ରଖିଛେ, ଫାର୍ଷ୍ଟ ରଖିଛେ ଆମେ କୋଶ୍ଚିନ୍ ନମ୍ବର, ତାପରେ କୋଶ୍ଚିନ୍ ପାଟର୍ନ, ତାପରେ ଟାଇମ୍। ତେଣୁ ଏଠି ଆମେ ରଖିଛେ କୋଶ୍ଚିନ୍ ନମ୍ବରରେ 1, 2, 3, 4, 5, 6, 7। ତାହେଲେ 1ଠୁ 7 ନମ୍ବର ଯାଏଁ ଆମର ରହୁଛି କ'ଣ ନା MCQ ରହୁଛି 40ଟି MCQ, 40 MCQs। ତାକୁ ଆମେ ଚାହୁଁଛେ 40 ମିନିଟ୍ସ ଭିତରେ ସାରିବାକୁ। ତେଣୁ ତା ପାଇଁ ଟାଇମ୍ ନେବା 40 ମିନିଟ୍ସ। ତେଣୁ ଆମର ଟୋଟାଲି 3 ଆୱାର୍ସ, 3 ଆୱାର୍ସ ହେଲା 60 ଇଣ୍ଟୁ 3 ଆମର ହେଲା 180 ମିନିଟ୍। ତାହେଲେ 180 ମିନିଟ୍ସରୁ ଆମର 40 ମିନିଟ୍ସ ମାଇନସ୍ କରିଦେଲେ ଆମର MCQ ପାଇଁ ଆଉ ହେଲା 140 ମିନିଟ୍ସ। 140 ମିନିଟ୍ସ ପରେ ଆମର ସେକେଣ୍ଡ ଆସୁଛି 8 ନମ୍ବରରେ ପ୍ୟାସେଜ୍। ତେଣୁ ପ୍ୟାସେଜ୍ ପାଇଁ ଆମେ ରଖିବା ଏଠି 15 ମିନିଟ୍ସ। ପ୍ୟାସେଜ୍ ପାଇଁ ଆମେ ରଖିଲେ 15 ମିନିଟ୍ସ, ତାପରେ ହେଲା 125 ମିନିଟ୍ସ। ତାପରେ ପିଲାମାନେ ଦେଖ, 9 ନମ୍ବର ଯଦିଓ ଏସେ ଆସୁଛି, କିନ୍ତୁ ମୋ ମତରେ ଏସେଟିକୁ ସବୁବେଳେ ଲାଷ୍ଟକୁ ରଖିବ, ସେଥିରେ କିଛି ଅସୁବିଧା ନାହିଁ। ପିଲା କହୁଛନ୍ତି ଏସେ ଶେଷକୁ ଲେଖିଲେ କାରଣ ପ୍ରୋବ୍ଲେମ୍ ହେବ ନା, ସେମିତି କିଛି ହେବ ନାହିଁ। ତେଣୁ ଏସେ ଆମର ଯେଉଁ ସିରିଏଲ୍ ନମ୍ବରରେ ଅଛି, ସେଇ ସିରିଏଲ୍ ନମ୍ବର ଦେଇ ଶେଷରେ ଏସେ, ଲେଟର୍ ଏଗୁଡ଼ାକ ସବୁ ଲେଖି ହେବ। ତେଣୁ ତଥାପି ସିରିଏଲ୍ ନମ୍ବର ଅନୁସାରେ ମୁଁ ଖାଲି ଟାଇମ୍ଟା ଜଣାଇ ଦେଉଛି। ବା ରଚନା ଆମକୁ ତିନୋଟିରୁ ଗୋଟେ କରିବାକୁ ପଡ଼ିବ। ତେଣୁ ଏସେ ପାଇଁ ଆମେ ରଖିଛେ 40 ମିନିଟ୍ସ ବା 40 ମିନିଟ୍ ରଖୁଛେ। ତେଣୁ 40 ମିନିଟ୍ସ ମାଇନସ୍ କଲେ 125ରୁ ଆଉ ହେଲା 85। ତାପରେ ଆମର ରହିଛି ସମ୍ପାଦକଙ୍କୁ ପତ୍ର ବା ଲେଟର ଟୁ ଏଡିଟର। ସମ୍ପାଦକଙ୍କୁ ପତ୍ର ଆମକୁ ଗୋଟେ ଲେଖିବାକୁ ପଡ଼ିବ ଦୁଇଟିରୁ, ସେଥିପାଇଁ ଆମେ ରଖିବା 20 ମିନିଟ୍ସ, 20 ମିନିଟ୍ ରଖିବା। ତାହେଲେ 20 ମିନିଟ୍ସ 85ରୁ ମାଇନସ୍ ହେଲା, ଆଉ ରହିଲା 65 ମିନିଟ୍ସ। 65 ମିନିଟ୍ସରେ ଆମକୁ ରହିଛି 11 ଆଉ 12 ନମ୍ବର ଏକ୍ସପ୍ଲାନେସନ୍ ବା ସରଳାର୍ଥ। ତେଣୁ ଏକ୍ସପ୍ଲାନେସନ୍ ବା ସରଳାର୍ଥ ଆମକୁ ଦୁଇଟି କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ରଖିଛେ 15 15 30 ମିନିଟ୍, 30 ମିନିଟ୍ସ ରଖିଛେ ସରଳାର୍ଥ, ଦୁଇଟି ସରଳାର୍ଥ ବା ଏକ୍ସପ୍ଲାନେସନ୍ ପାଇଁ। ତେଣୁ 30 ମିନିଟ୍ସ ମାଇନସ୍ ହେଲା, ଆମର ରହିଲା ଆଉ 35 ମିନିଟ୍ସ। ତାପରେ ଆମର ଆସୁଛି 13 ଏବଂ 14 ନମ୍ବରରେ ଭେରି ସର୍ଟ ବା ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ, very short answer type question. ସେକୁ ଆମକୁ କ'ଣ କରିବାକୁ ପଡ଼ିବ ନା ତିନିଟାରୁ ଦୁଇଟି ଦୁଇଟି କରିବାକୁ ପଡ଼ିବ, ଟୋଟାଲି ଚାରୋଟି କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ରଖିଛେ 5 ଇଣ୍ଟୁ 4 20 ମିନିଟ୍। ତେଣୁ ଏଥିପାଇଁ ରଖିଲେ ଆମେ 20 ମିନିଟ୍, ଆଉ ରହୁଛି ଆମ ହାତରେ 15 ମିନିଟ୍। ଏ 15 ମିନିଟ୍ ଆମେ MCQ ତ ଆଉ କିଛି କରିହେବ ନାହିଁ। 15 ମିନିଟ୍ ଅଦର କୋଶ୍ଚିନ୍ ଆନ୍ସରକୁ ଆମେ ଠିକ୍ ଭାବରେ ଚେକ୍ କରିବା ବା କୋଶ୍ଚିନ୍ ସହିତ ଆନ୍ସର ସିଟ୍କୁ ଆମେ ଚେକ୍ କରିବା, ଆମେ ଠିକ୍ ଭାବରେ ସବୁ କରିପାରିଛେ ବା ଆଉ କ'ଣ ବାକି ରହିଯାଇଛି ବା କ'ଣ କିଛି କରେକ୍ସନ୍ ହେବା ଦରକାର ପଡ଼ୁଛି। 15 ମିନିଟ୍ ସଫିସିଏଣ୍ଟ, କାରଣ ପ୍ରଥମରୁ 15 ମିନିଟ୍ ଆମକୁ ଦିଆଯାଇଥିବ। ତୁମେ କୋଶ୍ଚିନ୍କୁ ଠିକ୍ ଭାବରେ ଦେଖ, କୋଶ୍ଚିନ୍ ସେଟ୍ କୁ ଦେଖ, କୋଶ୍ଚିନ୍ର ପେଜ୍ ଯେତିକି ଦେଇଥିବ, ଫାଷ୍ଟ ପେଜ୍ରେ ଲେଖା ହେଇଥିବ କୋଶ୍ଚିନ୍ର, ସେତିକି ପେଜ୍ ଅଛି ନା ନାହିଁ, କୋଶ୍ଚିନ୍ ଗୁଡ଼ିକ ଠିକ୍ ଭାବରେ ଭିଜିବୁଲ୍ ବା ଦେଖାଯାଉଛି ନା ନାହିଁ, ସେସବୁ। ଏବଂ ତୁମକୁ ଆନ୍ସର୍ ସିଟ୍ରେ ତୁମର ଯେଉଁ ନାଁ ଗୁଡ଼ାକ, ରୋଲ୍ ନମ୍ବର ଗୁଡ଼ାକ, ଏଗୁଡ଼ାକ ଠିକ୍ ଭାବରେ, ସେଣ୍ଟର କୋଡ଼୍ ଏଗୁଡ଼ା ସବୁ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ସେଗୁଡ଼ା ସବୁ ଦାୟିତ୍ୱରେ କରିବାକୁ ପଡ଼ିବ। ତେଣୁ ଫାଷ୍ଟ 15 ମିନିଟ୍ସ ତୁମକୁ ସେ ଦେଇଦେବ ବୋର୍ଡ଼ ବା ଏକ୍ଜାମିନେସନ୍ ହଲ୍, ବାକି ଏସବୁ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଚିନ୍ତା କରିବା ସେକେଣ୍ଡ ଷ୍ଟେପ୍ ଯେ କାହା ପରେ କିଏ କରିବା, କାହାକୁ କରିବା। ତେଣୁ ପ୍ରଥମେ ଆମେ ତ MCQ ନେବା। ତେଣୁ MCQକୁ ଆମେ ଫାଷ୍ଟ ନେବା ମୋ ମତରେ। ତେଣୁ ବାକି ଯାହାକୁ ଯେଉଁଟା ସୁବିଧା ହେଉଛି କରିପାରିବ। ସେକେଣ୍ଡରେ ଆମେ ପ୍ୟାସେଜକୁ ନେବା। ଥାର୍ଡ଼ରେ ଆମେ ଭେରି ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍କୁ ନେବା। ଫୋର୍ଥରେ ଆମେ ଏକ୍ସପ୍ଲାନେସନ୍ ନହେଲେ ଲେଟର ଟୁ ଏଡିଟର, ଯାହା ଭିତରୁ ଗୋଟେ ନେଇପାରିବା। ଫିଫ୍ଥରେ ଲେଟର ଟୁ ଏଡିଟର ଏବଂ ଶେଷରେ ଆମେ ଯଦି ଏସେ ନେବା ତାହେଲେ ଆମକୁ ବେଟର ହେବ, କାରଣ ଏଇ ଅନୁସାରେ ଟାଇମ୍ ଅନୁସାରେ ତ କରିଦେଲେ କିଛି ଅସୁବିଧା ନାହିଁ। ଯଦି କାହାର ଟିକେ ଅଧିକା ଟାଇମ୍ ଏପଟ ସେପଟ, କାରଣ ଆମେ ଲେଖୁଛେ ଟାଇମ୍ 5 ମିନିଟ୍, 2 ମିନିଟ୍, 3 ମିନିଟ୍ ଏପଟ ସେପଟ ହେଇପାରେ। ଯଦି କାହାର ହେଲା, ଶେଷକୁ ଏସେଟିକୁ ନେଇଗଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଏଇଭଳି ଭାବରେ ଟାଇମ୍କୁ ମ୍ୟାନେଜ୍ କରି ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ଗୋଟେ ସେଟ୍ ଅନ୍ତତଃ ଏବେଠୁ, କାରଣ ଏଇଟା କେବଳ ଓଡ଼ିଆ ପାଇଁ ମୁଁ କହିଲି, ଅନ୍ୟ ସବଜେକ୍ଟର ଟାଇମ୍ ଟେବୁଲ୍ ଅଲଗା ହେବ, ବ୍ଲୁ ପ୍ରିଣ୍ଟ ଅଲଗା ହେବ। ଓଡ଼ିଆ ସବଜେକ୍ଟର ମୁଁ ସେଟ୍ ବି ଦେଇଦେଇଛି ମୋ ଚ୍ୟାନେଲରେ। ଗୋଟେ ସେଟ୍କୁ ପର୍ଟିକୁଲାର ଟାଇମ୍ ଅନୁସାରେ ଦେଖି କରିଦେଲେ ତୁମେ ଜାଣିପାରିବ ଯେ ସମୟ ଅନୁସାରେ ହେଇପାରୁଛି ନା ନାହିଁ, ନଚେତ୍ ତୁମକୁ ସେଇ ଅନୁସାରେ ଆଉ ଟିକେ ସଂଶୋଧନ ବା ରେକ୍ଟିଫାଇ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା OMR seat ଉପରେ ଦେଖିବା। OMR ସିଟ୍ରେ ଆମେ କେମିତି ଫିଲ୍ଅପ୍ କଲେ ଠିକ୍ ହେବ, କେମିତି ଫିଲ୍ଅପ୍ କଲେ ରଙ୍ଗ ହେବ ବା ଭୁଲ ହେଇଯିବ, ତାକୁ ଆମେ ଦେଖିବା। ତେଣୁ OMR ସିଟ୍ରେ ଆମକୁ ଏମିତି ଚାରୋଟି ଘର ଦିଆହେଇଥିବ, ଏ ବି ସି ଡି କରି। ଯଦି ଆମେ ଧରିନେବା ଏକୁ ଭାବିଲେ ସଠିକ ଉତ୍ତର ଠିକ୍ ମାରିଦେଲେ, ତାହେଲେ ଏଇଟା ହେବ ରଙ୍ଗ ପ୍ରୋସେସ୍। ଯଦି ଆମେ ଅନ୍ୟ ଗୁଡ଼ାକ ସବୁ ଭୁଲ ମାରିଲେ, ଗୋଟାକୁ ଛାଡ଼ିଦେଲେ, ତାହେଲେ ଇଏ ବି ହେବ ରଙ୍ଗ ପ୍ରୋସେସ୍। ଭାବୁଛେ ଗୋଟିଏ ଠିକ୍ ବୋଲି, ସେମିତି ହେବନି। ଯଦି ଆମେ ଡଟ୍ ଖାଲି ଯଦି ବି କି ଭାବୁଛେ ଠିକ୍, ବିରେ ଆମେ ଡଟ୍ ଦେଇଦେଲେ, ତାହେଲେ ଏମିତି ହେବନି, ଇଏ ବି ରଙ୍ଗ ପ୍ରୋସେସ୍। ଗୋଟେ କରିଦେଇଛେ ଆମେ ଡଟ୍, ଆମେ ପଛରେ ଭାବିଲେ ଯେ ଏଇଟା ହେଉଛି ଭୁଲ ଆନ୍ସର୍, ଆମେ ତାକୁ କ୍ରସ୍ କରିଦେଲେ, ତାପରେ ଏଇଟାକୁ ଠିକ୍ ଭାବିକି ଏଇଟାକୁ ଆମେ କ୍ରସ୍ କଲେ, ଇଏ ମଧ୍ୟ ଆମର ହେବ ରଙ୍ଗ ପ୍ରୋସେସ୍। ଏସବୁ ପ୍ରୋସେସ୍ କରିବାନି। ଦୁଇଟା ଗୋଟେ ଦେଇଦେଇଛେ ଅଲରେଡ଼ି, ଆମକୁ ଲାଗିଲା ଯେ ନାଇଁ ଏଇଟା ନୁହଁ, ଡିଟା ଠିକ୍ ହେବ, ପୁଣି ଡିଟାକୁ କଲେ, ତାହେଲେ ଇଏ ହେବ ରଙ୍ଗ ପ୍ରୋସେସ୍। ଯଦି ଆମେ ଗୋଟିଏ ଘରେ ଦେଉଛେ କିନ୍ତୁ ରଙ୍ଗଟା ଆମର ବା ବାହାରକୁ ପଳେଇଲା ଟିକେ, ତାହେଲେ ଇଏ ବି ରଙ୍ଗ ହେବ। ଯଦି ଅଳ୍ପ ଟିକେ ଦେଇଛେ ରଙ୍ଗ ଏମିତି କରିକି ଭିତରକୁ, ଇଏ ବି ରଙ୍ଗ ହେବ। ଆମକୁ ସମ୍ପୂର୍ଣ୍ଣ ସେ ଘରଟିକୁ କଭର କରିବାକୁ ପଡ଼ିବ। ତେଣୁ ଧରିନିଅ ଏଠି ଆମେ ଲାଷ୍ଟକୁ ଆସିଲେ ସି ହେଉଛି କରେକ୍ଟ ଆନ୍ସର୍, ତାହେଲେ ଆମକୁ ସିର କେମିତି ଆମେ କରିବା ଯେମିତିକି ବାହାରକୁ ଯିବନି ଏବଂ ସମ୍ପୂର୍ଣ୍ଣ କରେକ୍ଟ ହେବ। ତେଣୁ ମୋ ମତରେ ଆଗ ବାହାର ଆଡ଼ୁ ଆମେ ଧୀରେ ହାତ ବୁଲେଇ ଆଣିବା ପେନ୍କୁ ରଖି। ଦେଖ, ବାହାର ଆଡ଼ୁ ଆମେ ଧୀରେ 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 ବୁଲେଇକି ଯଦି ଭିତରକୁ ନେଇ ଆସିବା, ତାହେଲେ ଆମର ସମ୍ପୂର୍ଣ୍ଣ ଠିକ୍ ହେବ। ଏଇଭଳି ଭାବରେ ଆମକୁ OMR sheet fill up କରିବାକୁ ପଡ଼ିବ। ବାକି ଦ୍ୱିତୀୟ କଥା, OMR sheet ଉପରେ କେବେ ହେଲେ ଭୁଲରେ ସୁଦ୍ଧା ଜେଲ୍ ପେନ୍ ବ୍ୟବହାର କରିବ ନାହିଁ। ଲିକ୍ୱିଡ଼ ବା ଜେଲ୍ ପେନ୍ କେବେ ହେଲେ ବ୍ୟବହାର କରିବ ନାହିଁ କି ପେନସିଲ୍ ନାହିଁ। ସେ କହୁଛି ଆମର ବ୍ଲୁ ଡଟ୍ ପେନ୍, ତେଣୁ ବ୍ଲୁର ଡଟ୍ ପେନ୍ ସବୁବେଳେ ବ୍ୟବହାର କରିବ ଏସବୁ ଘର କଭର କରିବା ପାଇଁ। ଏଇଭଳି ଭାବରେ OMR ସିଟ୍କୁ ଆମକୁ ୟୁଜ୍ କରିବାକୁ ପଡ଼ିବ, କାରଣ ଆଉ ବୋର୍ଡ଼ ଇସ୍ୟୁ କରିବନି, ଏକ୍ସଟ୍ରା ଦେବନି। ସେ ପ୍ରଥମରୁ ତୁମେ ଗଲା ମାନେ ପରୀକ୍ଷା ହେଲେ ଇନଷ୍ଟ୍ରକ୍ସନ୍ ଦେଇଦେବେ, ତାକୁ ଆମକୁ ମାନି ଚଳିବାକୁ ପଡ଼ିବ। ତେଣୁ କେହି ନର୍ଭସ୍ ହୁଅନି, ବି ଏନର୍ଜେଟିକ୍ ଆଣ୍ଡ ପ୍ରୋସିଡ୍। ତେଣୁ ସମସ୍ତେ ଆଗେଇ ଚାଲ, ଏମିତି ଆମକୁ ପ୍ରିପେୟାର ହେଇ ଚାଲିବ। ତେଣୁ ତା ପୂର୍ବରୁ ଗୋଟେ OMR sheet ଆଣି ତୁମେ ମଧ୍ୟ ଘରେ ଅଭ୍ୟାସ କର, କାରଣ ଏଇଟା 40 ମିନିଟ୍ସ ନୁହଁ, ଏଇଟା ଅଳ୍ପ ସମୟରେ ହେଇପାରିଥାନ୍ତା, କିନ୍ତୁ ଯେହେତୁ OMR sheet fill up କରିବାକୁ ଟାଇମ୍ ଲାଗିବ, ତେଣୁ ଆକୁ 40 ମିନିଟ୍ସ ରଖାହେଇଛି। ଏଇ ଅନୁସାରେ ଆମେ ଯଦି ଓଭରଅଲ୍ ଯଦି ଓଡ଼ିଆ କୋଶ୍ଚିନ୍ଟାକୁ ପ୍ରିପେୟାର କରିବା, ନିଶ୍ଚିତ ଭାବରେ ପରୀକ୍ଷାରେ ଆମର ସମୟ ଅନୁସାରେ ଆମେ ଉତ୍ତର ସମ୍ପୂର୍ଣ୍ଣ ଦେଇପାରିବା। ବାକି ଯିଏ ଭିଡ଼ିଓ ଗୁଡ଼ାକ ଦେଖିନ, ଭଲ ଭାବରେ ଦେଖିନିଅ, କାରଣ ଓଡ଼ିଆ କିଙ୍ଗ ଚ୍ୟାନେଲରେ ଆମର 10th class Odia ଯେଉଁ ପ୍ଲେ ଲିଷ୍ଟ ଗୁଡ଼ାକ କରାଯାଇଛି, 10th class Odia, 10th class Odia MCQ, ତାପରେ ଆମର 10th class ସରଳାର୍ଥ, ଓଡ଼ିଆ ସରଳାର୍ଥ, ତାପରେ 10th କ୍ଲାସ୍ର ଆମର ରହିଛି କ'ଣ ଏସେ ବା ଓଡ଼ିଆ ଏସେ, ସମ୍ପାଦକଙ୍କୁ ପତ୍ର, ଏଗୁଡ଼ିକ ସବୁ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ବା ସାମ୍ପୁଲ୍ କୋଶ୍ଚିନ୍ସ, ଏସବୁର ପ୍ଲେଲିଷ୍ଟ ରହିଛି। ଦୟାକରି ଏସବୁ ପ୍ଲେଲିଷ୍ଟକୁ ଯାଇ ତୁମେ ଠିକ୍ ଭାବରେ ସବୁଗୁଡ଼ିକ ଚେକ୍ କରିପାରିବ। ଆଉ ଯଦି କିଛି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ତା ଉପରେ ପୁଣି ଭିଡ଼ିଓ ଦେବା, ଆଣିବା ବା ମତାମତ କରି ଆଣିବା। Wish you all the best. ସମସ୍ତେ ପରୀକ୍ଷାରେ ବଢ଼ିଆ କରି ଆସ। ଠିକ୍ ଅଛି, wish you all the best. Jay Jagannath.